ମୈଦାନରେ ଭାଉଜ।
ଆଜ୍ଞା, ସ୍ୱାସ୍ଥ୍ୟ ପାଇଁ ଲାଗିଛି ଧାଁ ଦପଡ଼। ସକାଳେ ତେଲ ଛଣା, ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖାଇ ରାତିରେ ସ୍ୱପ୍ନ ଦେଖନ୍ତି ଫିଟ୍ ରହିବା ପାଇଁ। କିଏ ଯାଉଛି ମର୍ଣ୍ଣିଂ ୱାକ୍ ତ କିଏ କରୁଛି ଜିମ୍। କେବଳ ବା ସେଇଥିପାଇଁ ସ୍ୱାସ୍ଥ୍ୟର ମହତ୍ତ୍ୱ ବୁଝାଇବାରେ ଭାଉଜ ଆଜି ପୁଣି ମଇଦାନରେ।
I see the light, oh baby, I want home. Your lighthouse show me the way. Easy was real, oh, what are we waiting for? You must tell where want to stay. Baby, man, we are meeting. Is it only in your living? 'Cause your eyes are my prison. I can't tell you, I can't tell you stop. Tell you, I can't tell you stop.
ଓଫୋ, କି କଷ୍ଟ! ସମସ୍ତେ ନାଚୁଥିଲେ ବୋଲି ମୁଁ ଟିକେ ସିନା ନାଚିଦେଲି, କିନ୍ତୁ କ'ଣ ଚାଲିଛି ମୁଁ ଜାଣିନି। ଭାଇ, ବୁମ୍ଟା ଦେଲା ଆଗ। ଆଜ୍ଞା, ମୁଁ ଆସିକି ପହଞ୍ଚିଲି ଏଠି, ସମସ୍ତେ ତ ନାଚୁଥିଲେ, ସାର୍ ଆମର ନଚଉଥିଲେ। ଏଇ ହେଉଛନ୍ତି ସେଇ ସାର୍, ଏତେ ହ୍ୟାଣ୍ଡସମ୍ ସାର୍ ଦେଖୁଛନ୍ତି, କିନ୍ତୁ ଏତିକି ସାରା ଝିଅ ପିଲା, ମାଉସୀ ମାନେ, ମା ମାନେ ସମସ୍ତେ ତାଙ୍କ ପାଖରେ ହିଁ ଅଛନ୍ତି। ସାର୍, ନମସ୍କାର ପ୍ରଥମେ।
ନମସ୍କାର।
ସାର୍, ଏଇ ଯେଉଁ ନଚା ନଚି କ'ଣ ପ୍ରୋଗ୍ରାମ ଫୋଗ୍ରାମ ଅଛି କି?
ନାଇଁ, ପ୍ରୋଗ୍ରାମ ନାହିଁ। ଏଇ ଆମ ଜିମ୍ର ଏଇଟା ଜୁମ୍ବା ସେକ୍ସନ।
ଆଚ୍ଛା, ଜୁମ୍ବା ସେକ୍ସନ। ମୁଁ ବୋଲେ ତ କୋଉଠି ପ୍ରୋଗ୍ରାମ ଫୋଗ୍ରାମ ଅଛି ବୋଧେ।
ଆଜ୍ଞା। ନାଇଁ, ଆମର ଜୁମ୍ବା ସେକ୍ସନ ଏମିତି ହୁଏ କି ଯୋଉ ଆପଣ ଲାଗିବ କି ପିଲାମାନେ ମସ୍ତି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଯାହାକି ଆପଣ ଲାଗିବନି କି ଆପଣ ଆସୁଛନ୍ତି କୋଉଠି ଏକ୍ସରସାଇଜ କରିବା ପାଇଁ ଆସୁଛନ୍ତି। ବାସ୍ ଗୀତ ଗୀତ ତାଳ।
ଆଚ୍ଛା, ଏଇଟା ଏକ୍ସରସାଇଜ ମାନେ ଗୋଟେ, ମାନେ ଏଇଟା ଗୋଟେ ତାର ପାର୍ଟ ଏକ୍ସରସାଇଜର।
ଆଜ୍ଞା।
ଆଚ୍ଛା, ମୁଁ କହୁଛି ଗୋଟେ କୋଉଠି ପ୍ରୋଗ୍ରାମ, ଷ୍ଟେଜ ଫେଜ୍ ପ୍ରୋଗ୍ରାମ ବୋଧେ ହବ।
ନାଇଁ, ସେମିତି କିଛି ନାହିଁ। ଆଉ ଆମ ଏଇଥିରେ କ'ଣ କି ଏମିତି କର ଯାହାକି ତମେ ଏଇଥିରେ ହଜିଯିବ, ଏନ୍ଜୟ କରିବ। ଆଉ ତା ସହିତ ତମେ ଭାବିବନି କି ମୁଁ ଆଜି ଆସିଛି କିଛି ୱାର୍କଆଉଟ୍ କରିବି କି ଏକ୍ସରସାଇଜ କରିବି। ପୁରା ଫୁଲ୍ ମସ୍ତିରେ, ଭୁଲ ହଉ ଠିକ୍ ହଉ, that is matter. Matter ହେଉଛି କିଛି କରିବା।
ଆଚ୍ଛା, ଆପଣ କେତେ ମଜା କରୁଛନ୍ତି ପିଲାମାନେ, ପିଲାମାନେ ହିଁ କହିପାରିବେ।
ଆଜ୍ଞା।
ଇଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ମ୍ୟାଡ଼ାମ ପୁରା ସ୍ଲିମ୍ ଫିଟ୍ ହେଇକି ଆଇଛନ୍ତି। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ୱେଟ୍ କେତେ ଅଛି? ଆପଣ ପଚାରିବା କଥା ନୁହଁ ଝିଅ ପିଲାଙ୍କୁ ଏଗୁଡ଼ା, ମୁଁ ପଚାରିପାରିବି, ମୁଁ ବା ଭାଉଜ।
ଭାଉଜ, ୱେଟ୍ ଅଛି 65 ଥିଲା, ଏବେ 60 ଅଛି, 5 କିଲୋ କମିଛି ୱାନ୍ ଇୟର୍ରେ।
5 କିଲୋ କମି ସାରିଲେଣି କେତେ ଦିନ ଭିତରେ?
ୟେସ୍, ୱାନ୍ ଇୟର୍।
ଇଏ 1 ଇୟର୍ ଭିତରେ।
ବହୁତ ବହୁତ କମ୍ କମିଛି, ବଟ୍
ମୁଁ 4 ବର୍ଷ ଖଣ୍ଡେ ଆସିଲେ ବି 500 ଗ୍ରାମ ବି କମିବିନି।
ନାଇଁ, ଡାଇଟ୍ ରହିବାକୁ ତ ପଡ଼ିବ।
ଡାଇଟ୍ରେ ରହିବାକୁ ପଡ଼ିବ। କ'ଣ ଖାଉଛନ୍ତି?
ଡାଇଟ୍ ରହିବ।
କିଛି ଖାଉନାହାନ୍ତି?
ନାଇଁ, ଖାଉଛି ନା, କିନ୍ତୁ ରାଇସ୍ ଖାଉନି।
ରାଇସ୍ ଖାଉନି। ଏଇ ଯେଉଁ ଜିମ୍ ବାହାରକୁ ଗଲାବେଳେ ସେ ଦୋକାନ ଫାଷ୍ଟଫୁଡ଼ ଇଚ୍ଛା ହଉନି, ଟିକେ ଖାଇଦେଇକି ଯାଆନ୍ତି?
ଆଚ୍ଛା, ବେଳେବେଳେ ଖିଆ ହେଉଛି ନା।
ବେଳେବେଳେ ଖିଆ ହେଉଛି।
ହଁ, ବେଳେବେଳେ ଖିଆ ବି ହେଉଛି, ସେ ବି ଚାଲିଛି, ଖାଇବା ଚାଲିଛି, ସବୁ ଚାଲିଛି। ତା ଭିତରେ ଆମେ ଜୁମ୍ବା ଡ୍ୟାନ୍ସ କରୁଛୁ, ୱାର୍କଆଉଟ୍ କରୁଛୁ। ସାର୍ ସେ ବହୁତ ବଢ଼ିଆ କରୁଛନ୍ତି।
ସାର୍ ତ ପୁରା, ସାର୍ ପୁରା ଝୁମଉଛନ୍ତି। ମୁଁ ଆସିକି ଟିକେ ଚେଷ୍ଟା କଲି, ହେଲାନି।
ହଁ, ପୁରା।
ଏତେ ଝାଳ ଯେଉଁ ବହୁଛି, ପୁରା ଏତେ ସାର୍ ଖଟଉଛନ୍ତି ନାଇଁ?
ସାର୍ ବଢ଼ିଆ କରୁଛନ୍ତି।
ସାର୍ ଚିଡ଼ା ଚିଡ଼ି କରନ୍ତି କି ବେଶୀ?
ନାଇଁ, ମଜା କରନ୍ତି।
ମଜାକ କରନ୍ତି ତ, ପାଟି ଫାଟି କରନ୍ତିନି ବେଶୀ? ମାନେ 42 ଏଜ୍, ଘର ସମ୍ଭାଳିବ, ଛୁଆ ସମ୍ଭାଳିବ, ସ୍ୱାମୀ ସମ୍ଭାଳିବ, ତାପରେ ଆସି ଏଠି ଡେଇଁବ, କେମିତି ସମୟ ବାହାର କରୁଛନ୍ତି?
ହେଉଛି ସେମିତି ଟାଇମ୍ ବାହାର କରିବାକୁ ପଡ଼ୁଛି।
ସେମିତି ଟାଇମ୍ ବାହାର।
ମୁଁ ମଝିରେ ମୋର ହାତ ଭାଙ୍ଗି ହେଇଥିଲା, 96 ହେଇଯାଇଥିଲି।
96, ଆଚ୍ଛା, 96 କିଲୋ, ଆଉ 4 କିଲୋ ହେଇଥିଲେ ସଇଲା, ଆଉ କ'ଣ।
ପୁଣି ଏଇଠି ଆସିକି ପୁଣି 6 ମାସରେ 20 କେଜି କମେଇଥିଲି ଆମ କୁନାଲ ସାର୍ଙ୍କଠୁ।
20 କେଜି। ଆଜ୍ଞା, ଶୁଣୁଛନ୍ତି ତ ମ୍ୟାଡ଼ାମ ଆମର 20 କେଜି କମେଇଛନ୍ତି। 20 କେଜି, 6 ମାସରେ 20 କେଜି।
6 ମାସରେ 20 କେଜି କମେଇଛି।
ମୋତେ ଟିକେ କହୁନାହାନ୍ତି ଭଲା, ମୁଁ ଟିକେ 4-5 କିଲୋ କମିଯାଆନ୍ତି।
କାର୍ଡ଼ିଓ କ୍ଲାସ୍ ହେଉଛି, ଯେଉଁ ୟୋଗା ହେଉଛି, ସାର୍ ଜୁମ୍ବା କ୍ଲାସ୍ କରୁଛନ୍ତି।
ହଁ
2 ଘଣ୍ଟା ପୁରା ଭଲ କରୁଛୁ, ତାପରେ ତଳେ ଯାଇକି ମେସିନ୍ ବି ମାରୁଛୁ।
ମ୍ୟାଡ଼ାମ, ଘରେ କିଏ କାମ କରୁଛନ୍ତି?
ଘରେ ସେମିତି ଯେମିତି ଡେଲି ୱାର୍କଆଉଟ୍ ଯେମିତି
ନା, ଘର କାମ କିଏ କରୁଛନ୍ତି?
ମୁଁ କରୁଛି।
ଆପଣ କରୁଛନ୍ତି? ମେଡ଼ ଫେଡ଼ ନାହାନ୍ତି କି?
ନୋ, ନିଜେ ମୁଁ କରୁଛି ସବୁ।
ସବୁ ମୁଁ ସେଇଆ ଭାବିଲି, ଆଜିକାଲି ତ ସବୁ ଘରେ କାମ କରିବା ପାଇଁ ଲୋକ ରଖିଛନ୍ତି, କିନ୍ତୁ ଜିମ୍ରେ ଆସି ନିଜେ ସବୁ କାମ କରୁଛନ୍ତି। ଇଏ ମ୍ୟାଡ଼ାମକୁ ଦେଖନ୍ତି, ୟାଙ୍କ ଫିଗର ଦେଖିଲେ ମୋତେ ଲାଗୁଛି, ମୋତେ ଲାଜ ଲାଗୁଛି, ମୁଁ ଟିକେ ଘୋଡ଼େଇ ଘାଡ଼େଇ ଏପଟେ, ମୁଁ କେଉଁଠି ମୋଟା ଦେଖା ନଯାଏ। ମ୍ୟାଡ଼ାମ, ଆପଣ ଏଇ ଯେଉଁ ଫିଗରଟି ବନେଇଛନ୍ତି, କେତେ ଦିନର ପରିଶ୍ରମ ଇଏ?
କେତେ ଦିନ ପରିଶ୍ରମ ନାହିଁ, ଡାଇଟ୍, ଖାଇବା ଟିକେ କଣ୍ଟ୍ରୋଲ କରେ, ବାସ୍।
ବୟଫ୍ରେଣ୍ଡ କହିଛି ନା, ପତଳା ହେଇକି ଆସ, ମୋ ସାଙ୍ଗେ କଥା ହବୁ, ନହେଲେ ମୋ ସାଙ୍ଗେ କଥାବାର୍ତ୍ତା ନାହିଁ?
ନାଇଁ, ସେମିତି କିଛି ନାହିଁ। ମୁଁ ମୋ ପାଇଁ ଫିଟ୍ ରହୁଛି।
ସେମିତି କହିନା? ମୋ ପାଇଁ ଫିଟ୍ ରହୁ, ତାଙ୍କ ପାଇଁ ଆଉ ରହୁନାହାନ୍ତି?
ହଁ, ନା, କାହା ପାଇଁ ନାହିଁ।
କାହା ପାଇଁ ନାହିଁ କହିଲେ କ'ଣ ମୁଁ କହିଦେଉଛି ନା କ'ଣ? ଏତେ ଲାଜ କଲେ କ'ଣ ହବ?
ନାଇଁ, ମୁଁ ମୋ ପାଇଁ ହିଁ ଫିଟ୍ ରହୁଛି, କାହା ପାଇଁ ନୁହଁ।
ଆଚ୍ଛା, ନିଜ ପାଇଁ ଫିଟ୍ ରହୁଛନ୍ତି, ସମସ୍ତେ ରହିବା ଦରକାର।
ହଁ, ନିହାତି।
ଆପଣଙ୍କ ଭଳିଆ ଫିଗର ବନେଇବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ମୋତେ ଟିକେ କହିଲେ।
ନାଇଁ, ଡାଇଟ୍ କରିବାକୁ ପଡ଼ିବ, ୱାର୍କଆଉଟ୍ ସହିତ ଡାଇଟ୍।
ସେ ଯେ ଡାଏଟ୍ କହୁଛନ୍ତି, ସେ ଡାଏଟ୍ଟା କ'ଣ? ମୁଁ କ'ଣ ଖାଇବି ସକାଳୁ?
ହଉ, ମୁଁ ତମକୁ ଡାଇଟ୍ ଲିଷ୍ଟଟା ଦେଇଦେବି, ଚାର୍ଟଟା ହେଲା।
ମୋତେ ଲିଷ୍ଟ ଦରକାର ନାହିଁ, ତମେ ସର୍ଟକଟ୍ରେ କୁହ, ସକାଳେ ତମେ କ'ଣ ଖାଉଛ?
ସକାଳେ ଫ୍ରୁଟ୍ସ ଖାଏ ଆଉ ବ୍ରାଉନ୍ ବ୍ରେଡ଼୍ ଖାଏ, ବାସ୍ ସେତିକି।
ଆଚ୍ଛା, ବରା ଫରା କିଛି ଖାଉନ?
ନା।
ଅଏଲି ଫୁଡ଼୍ ତ ମୁଁ ବିଲକୁଲ ଖାଏନି।
ଅଏଲି ଫୁଡ୍ ନା?
ନା।
ବରା ଆଣିକି ଧୋଇ ଦେଇ ଖାଇଦେବା।
ନା, ମୁଁ ଚିକେନ୍ ଧୋଇକି ଖାଇଦେବି, ବରା ଧୋଇକି ଖାଇପାରିବିନି।
ଚିକେନ ଧୋଇକି ଖାଉଛ, ବରା ଧୋଇକି ଖାଉନା?
ହଁ, ନା।
ସକାଳେ ବରା ତରକାରୀ ନହେଲେ କେମିତି ବଞ୍ଚିବ ମଣିଷ?
ନା, ମୋର ଦରକାର ନାହିଁ ସେଇଟା। ମୋତେ ଫିଟ୍ ରହିବାର ଅଛି ନା, ମୋତେ ଦରକାର ନାହିଁ।
ବରା ତରକାରୀ ଖାଉନାହାନ୍ତି?
ନା।
ହଉ, ଏ ମ୍ୟାଡ଼ାମ୍ କହୁଛନ୍ତି ବରା ତରକାରୀ ଖାଉନାହାନ୍ତି। ମୁଁ ତ ସକାଳେ ବରା ନହେଲେ ହିଁ ହେବନି।
Thank you.
Madam, ଘରେ ଛୁଆ ପିଲା ଅଛନ୍ତି?
ନାଇଁ, I unmarried.
Hello ବୋଉ, ଅନମ୍ୟାରିଡ୍। ତାପରେ ଏଇ ଫିଟ୍ର ରହସ୍ୟ କାହା ପାଇଁ ଏ ଫିଟ୍?
ନିଜ ପାଇଁ।
ବାହା ହେଲେନି କ'ଣ ପାଇଁ ଆପଣ?
ଖୁସିରେ।
ବାହା ହେଲେନି ଖୁସିରେ। ମୁଁ ବାହା ହେଇକି ତ ନା, ମୁଁ କିଛି କହିବିନି, ମୁଁ କିଛି ନା କିଛି ନା, ମୁଁ ବାହା ହେଇକି ଭଲରେ ଅଛି, କିଛି କହିବିନି। ମ୍ୟାଡ଼ାମ୍, ବାହା ହେଲେ ଅସୁବିଧା ନାହିଁ? ଆଁ?
ସେଟା ଯିଏ କଥାରେ ଅଛି ନା, ଯିଏ ଶାଦି କା ଯିଏ ଖାଏ ପସ୍ତା ନା ଖାଏ ପସ୍ତା, ସେଇଟା ଉପରେ ବାଲା ଜାଣିବ।
ଆଚ୍ଛା, ସାଦିକା ଲଡୁ ଯୋଉ ଖାଇବା ପସ୍ତା, ଆପଣ ଟିକେ ଖାଇକି ପସ୍ତେଇଲେନି କ'ଣ ପାଇଁ?
ନା, ମୁଁ ନ ଖାଇକି ବହୁତ ଆରାମରେ ଅଛି।
କିଛି ଗୋଟେ ଅଛି ସିକ୍ରେଟ୍ ମ୍ୟାଡ଼ାମଙ୍କର, କହିବା ପାଇଁ ଚାହେଁ। ଆଉ ଜଣେ ମ୍ୟାଡ଼ାମ ଆମର ଧୁମ୍ ଏଠି ଡିଆଁ ଡିଇଁ କରିଥିଲେ, ମୁଁ ତାଙ୍କ ପାଖ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମାନସୀନାଥ।
Same same.
Same.
Same same, କିନ୍ତୁ ଆପଣ ଭଳିଆ ମୁଁ ଆଉ କ'ଣ ଏତେ ମଡର୍ଣ୍ଣ, ଏତେ ଇଏ, ମୁଁ ଦେଖୁନାହାନ୍ତି ଶାଢ଼ୀ ପିନ୍ଧିକି ଆଇଛି, ଆପଣ ମଡର୍ଣ୍ଣ ହେଇକି ପୁରା କଷ୍ଟ୍ୟୁମ୍ ଚେଞ୍ଜ କଲେ ମୋ ଘର ସଂସାର ରହିବ?
ନା, ହେବେ ହେବେ। କଷ୍ଟ୍ୟୁମ୍ ଚେଞ୍ଜ କରିଦିଅନ୍ତୁ, ଅଟୋମେଟିକ୍ ହେଇଯିବେ।
ଆପଣ କହୁଛନ୍ତି କଷ୍ଟ୍ୟୁମ୍
ନିହାତି ନିହାତି ରହିବ, କାହିଁ ରହିବନି? ଆପଣ ଏତେ ଫିଟ୍, ଖାଲି ଶାଢ଼ୀଟା ବୋଲି ଲୁଚିକି ରହୁଛି।
ଫିଟ୍ ଜମା ନାହିଁ।
ନିହାତି ନିହାତି ରହିବ।
ମୋ ଶାଶୁ ସିଆଡ଼େ ସ୍ୱାମୀ, ସେମାନେ କ'ଣ ଭାବୁଥିବେ ମୋତେ କହିଲ?
ଏ ଭାବିବା, ଆଜିକା ଯୁଗ ଚେଞ୍ଜ ହେଲାଣି, ଆଉ କ'ଣ କିଏ ଭାବୁଛନ୍ତି? କିଛି ଭାବୁନାହାନ୍ତି। ବାହାରିକି ଥରଟେ ଦେଖନ୍ତୁ।
ଆପଣ ଯୋଉ ଘରୁ ଆସୁଛନ୍ତି ଏମିତି ପିନ୍ଧିକି ଆଉଛନ୍ତି?
ନିହାତି।
ଶାଶୁ ଅଛନ୍ତି ଆପଣଙ୍କର?
ହଁ।
କିଛି କହୁନାହାନ୍ତି?
କ'ଣ କହିବେ, ମଡର୍ଣ୍ଣ ବୋହୂ।
ମୋ ଶାଶୁ ଯଦି ଦେଖୁଥିବେ ଟିକେ ଶିଖିବେ, ଯଦି ଶିଖିବେ, ନହେଲେ ନାହିଁ, ସଇଲା।
ନାଇଁ ନା, ଶିଖିବେ।
ମୋ ଶାଶୁ କହୁଛନ୍ତି ଘରର ବୋହୂଟା କ'ଣ ଏମିତି ଡ୍ରେସ୍ ପିନ୍ଧିବ କହୁଛ, ଶାଢ଼ୀ
ନା ନା, ସିଏ ଚେଞ୍ଜ ହେଇଯିବ, ଚିନ୍ତାଧାରା ନିହାତି ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ। ଆଉ ସାର୍ କ'ଣ କହୁଛନ୍ତି?
Sir business.
Sir business ବା ହାତରେ ରଖିଛନ୍ତି।
ନିହାତି।
ଯାଅ ଜିମ୍ ଯାଅ, ଫିଟ୍ ରହ କହୁଛନ୍ତି ସାର୍। ହଁ, ସାର୍ ମୋଟିଭେଟ୍ କରିଛନ୍ତି ବୋଲି ଆସୁଛନ୍ତି ନା ନାଇଁ?
ନିହାତି। ନା ନା, ନିଜେ ମୋଟିଭେଟ୍, ସେଲ୍ଫ ମୋଟିଭେଟ୍, ନିଜକୁ ମେଣ୍ଟେନ୍ ରଖିବା ଦରକାର।
ମେଣ୍ଟେନ୍ ରଖିବା ଦରକାର।
ନିହାତି।
ମ୍ୟାଡ଼ାମ୍, ଘର କାମ ସବୁ କିଏ ଆପଣ କରନ୍ତି?
ନିଜେ କରେ ମୁଁ।
ନିଜେ କରେ? ଘର ପାଇଁ ଲୋକ ଫୋକ ରଖିନା? ନିଜେ ଘର କାମ?
ନା, ନିଜେ କରେ, ହଁ, ନିଜେ ହିଁ କରେ।
ଆପଣ କ'ଣ କରନ୍ତି?
ମୋର ସାଲନ୍ ଅଛି।
ଏ ରେ ବାପ, ସାଲନ୍ ଅଛି, ବିୟୁଟି ମାନେ କ'ଣ ପାର୍ଲର ଅଛି, ପ୍ରଥମେ ବିୟୁଟି, ଏପଟେ ଜିମ୍, ପୁରା ଫିଟ୍, ସବୁ ଜିନିଷକୁ ମ୍ୟାଡ଼ାମ୍ ଆମର ପୁରା ଧରିକି ରଖିଛନ୍ତି।
ଆଉ ମ୍ୟାଚ୍ କରିକି ତାଳ ଦେଇକି ଚାଲିବାକୁ ପଡ଼ିବ ନା ଆଉ।
ମୁଁ ଟିକେ ଗଲେ ମୋତେ ଟିକେ ମେକଅପ୍ ଫେକଅପ୍ କରିଦେବେନି?
ନିହାତି ନିହାତି, ଆସନ୍ତୁ।
ଆପଣ ଭଳିଆ ଯେମିତି ଦେଖାହେବେ ସୁନ୍ଦର।
ମୋଠୁ ଆହୁରି ଭଲ ଦେଖାଯିବେ।
ଉଫ୍ ପ୍ରଭୁ, ଏତିକି ଶୁଣିବା ପାଇଁ ହିଁ ମୁଁ କହିଥିଲି ବା।
ମୁଁ ସେଇଥିପାଇଁ ଜାଣିକି କହିଲି ବା।
ଏ ଭଗବାନ, ଆପଣ ମୋଠୁ ତ ଆଉ ଟିକେ ଆଗକୁ ବାହାରିଗଲେ।
ନିହାତି, ଯୁଗ ସହିତ
ଆପଣ ଭାଉଜ, ମୁଁ ଭାଉଜ, କିନ୍ତୁ ଆପଣ ମୋ ଭିତରେ ବହୁତ ଫରକ ଅଛି।
ନାଇଁ ନାଇଁ, ଖାଲି ଓନ୍ଲି ଶାଢ଼ୀର ଫରକ ଅଛି।
ଶାଢ଼ୀର ଫରକ ଅଛି।
ଆଉ କିଛି ଫରକ ନାହିଁ।
ଏଇ ଯୋଉ ସ୍ତ୍ରୀ ଲୋକମାନେ କୁହନ୍ତି ଆମେ ତ ବାହା ସାହା ହେଇଗଲୁ, ଆମର ଆଉ ଏତେ ଇଏ କ'ଣ ଦରକାର, ଏତେ ସଜେଇ ହବା, ଏତେ ଫିଟ୍ ରହିବା କୁହନ୍ତି।
ସେଇଟା ଶୁଣନ୍ତୁ, କାହାର କ'ଣ ଚୁଜ୍ ସେଇଟା ମୁଁ କହିବିନି। ଆପଣଙ୍କର ଚୁଜ୍ ଅଲଗା, ମୋ ଚୁଜ୍ ଅଲଗା। ମୋତେ ଇଚ୍ଛା ଅଛି ମୁଁ ଯେମିତି ଫିଟ୍ ରହିବି, ମୁଁ ଆକ୍ଟିଭ୍ ରହିବି, ମୋର ସେଇଟା। ମୁଁ ୱାର୍କକୁ ବହୁତ ଭଲ ପାଏ। ଆଉ ଆମର ଏଇ ଯେଉଁ ତାରାତାରିଣୀ ଜିମ୍ରେ ଏତେ ବେଟର୍ ଟୁ ବେଟର୍ ସବୁ ରେଜଲ୍ଟ ଆସୁଛି। ମୁଁ ବୋଧେ ଏଠି ଆସିଲିଣି 4.5 ବର୍ଷ। ମୁଁ ଥିଲି 61 ଥିଲି, ମୁଁ ଏବେ 55। କାହିଁକି? ମୁଁ ସେମିତି ମେହନତ କରୁଛି। ଆମ ଟ୍ରେନର୍ ମାନେ ସେମିତି ୱାର୍କଆଉଟ୍ କରାଉଛନ୍ତି ଆଉ ବହୁତ ବଢ଼ିଆ। ଜୁମ୍ବା କ୍ଲାସ୍ କ'ଣ, ୟୋଗା କ୍ଲାସ୍, କାର୍ଡ଼ିଓ କ୍ଲାସ୍, ମସ୍ତ କ୍ଲାସ୍।
ଆଜ୍ଞା, ଦେଖିଲେ ତ ମ୍ୟାଡ଼ାମ୍ ମାନେ ଆମର କ'ଣ କହିଲେ? ନାଚି ନାଚିକି ଏଠି ସେ କହୁଛନ୍ତି ଆମେ ପତଳା ହେଇଯାଉଛୁ। କିଏ କହୁଛି ଜିମ୍ ଯାଇକି ଏତେ କଷ୍ଟ, ଏତେ ୱାର୍କଆଉଟ୍, କିନ୍ତୁ ଏ ମ୍ୟାଡ଼ାମ୍ ମାନେ ପୁରା କୁଲି କହୁଛନ୍ତି ଆମେ ଏଠି ନାଚୁଛୁ, ମସ୍ତି କରୁଛୁ, ତାପରେ ପତଳା ହେଇଯାଉ। କିଏ କହୁଛି 5 କିଲୋ, କିଏ କହୁଛି 20 କିଲୋ। ମାନେ ନାଚି ନାଚିକି ବି ପତଳା ହେଇପାରିବେ। ମୁଁ ବି ତାହେଲେ ପତଳା ନିହାତି ହେଇପାରିବି, ଦେଖିବେ ଆପଣ ଦିନେ। ମ୍ୟାଡ଼ାମ୍ ଏଟା କ'ଣ କରୁଛନ୍ତି? ସାଇକେଲ ଚଲାଉଛନ୍ତି? ହଁ, ଘରୁ କେମିତି ଆସିଲେ?
ସ୍କୁଟିରେ।
ଘରୁ ଆସିଲେ ସ୍କୁଟିରେ, ଏଠି ଜିମ୍ରେ ସାଇକେଲ ଚଲାଉଛନ୍ତି। ହଁ, ପଇସା ଦେଇକି ସାଇକେଲ ଚଲେଇବାକୁ ଯାଉଛନ୍ତି।
ହଁ।
ଏମିତି ଲାଗୁନି ଯେ ଘରୁ ସ୍କୁଟିରେ ଆସିଲେ, ଏଠି ଆସିକି ପଇସା ଦେଇକି ସାଇକେଲ ଚଲାଉଛି।
ଘରୁ ଏତେ ବାଟ କେମିତି ଆସିବି? ସାଇକେଲରେ ଆସିବି ଥୋଡ଼ିକି।
ଏଠି କେତେ ସମୟ ସାଇକେଲ ଚଲାଉଛନ୍ତି?
10 ମିନିଟ୍।
ଆଉ ଟିକେ ପୂର୍ବରୁ କ'ଣ କରୁଥିଲେ ଗୋଟେ?
ଟ୍ରେଡ଼ମିଲ୍।
ସେଟା କ'ଣ?
ଟ୍ରେଡ଼ମିଲ୍।
ଟ୍ରେଡମିଲ୍ ଚାଲିବାକୁ ପଡ଼ିବ।
ହଁ।
ମାନେ ଆମେ ଜିମ୍ ଆସିବା ସାଇକେଲ ଚଲେଇବା ପାଇଁ, ଚାଲିବା ପାଇଁ?
ହଁ, ଆଉ କ'ଣ ପାଇଁ ଆସିବା? ଘରୁ କଣ ଏତେ ଚାଲିକି ଆସିପାରିବେ କି?
ଘରୁ ଚାଲିକି ଆସିଲେ ହବନି?
ନା, ହବନି।
ଭାରି କଷ୍ଟ ନା?
ହଁ, ବହୁତ।
ମ୍ୟାଡ଼ାମ, ଘରୁ ଗାଡ଼ି ନେଇକି ଆସିବା, ଏଠି ଆସିକି ଚାଲିବା। ସେ ମ୍ୟାଡ଼ାମ ଏଇ ଟିକେ ପୂର୍ବରୁ କହୁଥିଲେ ଏଠି ଆସିକି ମୁଁ ସାଇକେଲ ଚଲାଉଛି, ଆପଣ କହୁଛନ୍ତି ମୁଁ ଏଠି ଆସି ଚାଲୁଛି। ଇଏ ଚାଲିକି ଆସିଲେ ହୁଅନ୍ତାନି?
ଚାଲିକି ମ୍ୟାଡ଼ାମ୍, ଏଇଠି ଯେଉଁ ଏନଭାୟରମେଣ୍ଟଟା ଅଛି, ମାନେ ସମସ୍ତେ ଯେଉଁ ମେଣ୍ଟାଲିଟିରେ, ଯେଉଁ ଟେମ୍ପରମେଣ୍ଟରେ ଅଛନ୍ତି, ସେଇ ହିସାବରେ ଏଠି ଆସିକି କଲେ ଆମର ବି ବାସ୍।
ଏ ଜୋସଟା ପାଇବନି ସେଠି ଚାଲିକି ଆସିଲେ ନା, ଏଇଠି ହିଁ ଏ ଜୋସ୍ ମିଳିବ।
ଏକା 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 କଲେ ସେଇଟା ହେଉନି।
ଆଜ୍ଞା,
ମୁଁ ବି ବାହାରେ କରୁଥିଲି, ମର୍ଣ୍ଣିଂ ୱାକ୍ରେ ଯାଉଥିଲି, କିନ୍ତୁ ଯେତେ ହେଲେ ଏଇଠି ଯେଉଁ ଟେମ୍ପରାମେଣ୍ଟଟା ସେଇଟା ଆସୁନି।
ହଁ, ଆଚ୍ଛା, ଏଇଠି ଗୋଟେ ଅଲଗା ଜୋସ୍ ଆସୁଛି ନାଇଁ? ମ୍ୟାଡ଼ାମ, ଆପଣ ଚାଲୁଥିଲେ ଚାଲନ୍ତୁ।
ଇଏ ମ୍ୟାଡ଼ାମ୍ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ୍ ପୁରା ଝାଳରେ ପୁରା ଗାଧେଇ ଯାଇଛନ୍ତି, ଟାୱଲଟା ପୁରା ଓଦା କରିଦେଲେଣି ବୋଧେ। ଇଏ ଟାୱଲ ଓଦା ହେଇସାରିଲାଣି। ମ୍ୟାଡ଼ାମ୍ ପୁରା ମାପି ଚୁପିକି ଆଜି ଏକ୍ସରସାଇଜ କରୁଛନ୍ତି। ଆଜି ମୁଁ ଏତିକି ଝଡ଼େଇକି ଯିବି। ଆଜି 12ଟା ବି ଅଛି ନା କ'ଣ?
हाँ हाँ, झड़ा के तो जाना है।
ଝଡ଼ା के तो जाना है। ଏପଟେ ଝଡ଼େଇକି ସେପଟେ 12 ଅଛି, ଟିକେ ଖାଇବା ଆଉ ନା କ'ଣ?
झड़ा के तो जाना। हाँ, तो खाते हैं लेकिन थोड़ा कंट्रोल करके ही खाते हैं।
मैडम ଓଡ଼ିଆ समझते हैं पर हिंदी बोलते हैं।
हाँ, मैं समझ लेती हूँ लेकिन बोलना नहीं आता प्रॉपरली।
मुझे पर आपके जैसा भी बोलना नहीं आता, पर क्या करूँ मैं? आपको ओडिया में पूछूं या हिंदी में पूछूं?
हिंदी में पूछो।
हिंदी में पूछे। ବାପରେ, ଭାଉଜଙ୍କୁ ଟେନସନ୍ ଦେଇ ଦଉଛନ୍ତି। ଓଡ଼ିଆ ସିନା ଝାଡ଼ି ଝୁଡ଼ି ପକଉଛି, ହିନ୍ଦୀ ବେଳକୁ କାଠି ହେଇଯାଉଛି ମୁଁ ଟିକେ। हाँ, मैं पूछती हूँ मैडम आपको, आपकी जैसा फिगर बनाने के लिए क्या करना पड़ेगा?
मेरे पास तो फिगर है ही नहीं, मुझे बनाना है।
फिगर है ही नहीं। ये लड़की लोग का यही प्रॉब्लम है, अपनी तारीफ खुद नहीं करते हैं, दूसरों के मुंह से करवाते हैं।
मुझे बनाना है। आप भी तो सुंदर हो, बहुत सुंदर। आप ज्वाइन कर लो जिम और सुंदर हो जाओगे।
वही तो सोच, ज्वाइन भी किया था मैंने बीच में, फिर क्या हुआ ना, वो मैं आई तो ये बोले ये करो, कोई बोला चलो, कोई बोला साइकिलिंग करो।
फिर क्या हुआ?
मुझे लग रहा है मैं क्या करूं,
जो मन है वो कर लो।
है ना? आप तो गाड़ी से ही आए होंगे, यहाँ पर साइकिल चला रहे हैं, मजा आता है?
हाँ। हाँ, मज़ा तो आता है।
आप साइकिल चला के आते तो कैसा लगता है?
मैं पहले, हाँ बोलिए। साइकिल चला के आते तो बहुत अच्छा होता।
अच्छा, तो पर यहाँ पैसा नहीं देना पड़ता है, पर देना पड़ता है यहाँ पे।
पैसा नहीं देना पड़ता। हाँ, या।
କ'ଣ ଏଠି ପୋଛା ଫୋଛା ଲଗେଇଲେ ନା କ'ଣ? ସାର୍ ଟିକେ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ, ଆପଣଙ୍କଠୁ ଆରମ୍ଭ କରିବି। ମ୍ୟାଡ଼ାମ ମାନଙ୍କୁ ଏଠି ପୋଛା ଫୋଛା କ'ଣ ଲଗାଉଛନ୍ତି?
ନାଇଁ, ଏଇଟା ଗୋଟେ ଆମର ହାଉସ୍ ହୋଲ୍ଡ ୱାର୍କଆଉଟ୍।
ଓହୋ, ବସି ଯାଇଲ ବୋ। ହଁ,
ଏଇଟା ଗୋଟେ ଆମର house hold workout.
House hold workout.
ହଁ।
ଆଚ୍ଛା, ଜିମ୍ରେ ଆସିକି ହାଉସ୍ ହୋଲ୍ଡ ୱାର୍କଆଉଟ୍।
ନାଇଁ, ସେମିତି କିଛି ନାହିଁ।
ସାର୍ ବସି ପଡ଼ନ୍ତୁ, ଆପଣ ଥକି ଯାଇଥିବେ। ଆପଣଙ୍କୁ ଦେଖି ମୁଁ ତ ଥକି ହେଲିଣି। ମୁଁ ଟିକେ ପୂର୍ବରୁ ଯେତେବେଳେ ଆସିଲି ସାର୍ଙ୍କୁ ଦେଖିଲି, ସାର୍ ଆମର ମ୍ୟାଡ଼ାମ ମାନଙ୍କୁ ପ୍ରଥମେ କ'ଣ ଏଇ ଯେଉଁ ଏଇଟା ଘୁରେଇଲେ ଚକି ଆସନ ନା କ'ଣ କହୁଥିଲେ, ଚକି ଆସନ ସେଇଟା। ମାନେ ଚକି ଆମେ ଘରେ ଯେଉଁ ବିରି ଚାଉଳ ପକେଇକି ଦେଖିଛନ୍ତି କହିଲେ, ସେଇଥିରେ ଆମେ ଚକି ପେଶୁଛେ। ଏବେ ଇଏ କ'ଣ ଚକି ଆସନ ଜିମ୍ରେ କରାଉଛନ୍ତି କହୁଛନ୍ତି।
ହଁ, ଏଇଟା ଗୋଟେ ନର୍ମାଲ ଆମର ୱାର୍କଆଉଟ୍ ଗୋଟେ ଯାଉଛି ଏଇଟା।
ଆରେ ଏଇଟା ଗୋଟେ ୱାର୍କଆଉଟ୍ରେ ଯାଉଛେ।
ହଁ।
ଆଉ ଏବେ ଯୋଉଟା ଲଗାଉଥିଲେ ପୋଛା,
ହଁ, ଏଇଟା ଆମର ଯୋଉ, ହଁ, ପୋଛା। ମାନେ କହିବାକୁ ଗଲେ ପୋଛା, କିନ୍ତୁ ଏଇଟା ଗୋଟେ ୱାର୍କଆଉଟ୍ ଯୋଉଥିରେ କି ଆମର ମାନେ ଆପ୍ସ ପାଇଁ ଏଇଟା ୱାର୍କଆଉଟ୍ ହେଉଛି, ଆପ୍ସ ପାଇଁ, ନର୍ମାଲ ଆର୍ମ ପାଇଁ।
ଏଇସବୁ କଲେ ପତଳା ହେଇଯିବ?
ହଁ।
ମୁଁ ପତଳା ହେଇଯିବି ତ?
ହଁ, ଆପଣ ଆସନ୍ତୁ।
ମୁଁ ତ ଘର କାମ କରୁଛି, କାହିଁ ପତଳା ହଉନି?
ଏଇଟା ଆପଣ ଘରେ ବସିକି କରୁଛନ୍ତି ନା, ଏଇଠିକି ଆସିକି କଲେ ସିନା ପତଳା ହେବେ।
ମାନେ ଘରେ ବସିକି କଲେ ପତଳା ହବନି, ଏଇଠି ଆସିକି ସେଇ କାମ କଲେ ମୁଁ ପତଳା ହେବି ଆପଣ କହୁଛନ୍ତି।
ହଁ, ଆମେ ଆପଣଙ୍କୁ ମୋଟିଭେସନ୍ ଦେଇ କରେଇବୁ ନା, ଆପଣ ସେ ଘରେ ସେ ମୋଟିଭେସନ୍ଟା ପାଇବେନି, ଆପଣଙ୍କୁ ଇଚ୍ଛା ହେବନି।
ଆଚ୍ଛା, କେବଳ ମୋଟିଭେସନଟା ପାଇଁ ହିଁ ମୁଁ ଜିମ୍ ଆସିବି ସାର୍ କହୁଛନ୍ତି ନା?
ହୁଁ।
ମୋ ସ୍ୱାମୀ ଛାଡ଼ିଲେ ସିନା,
ଛାଡ଼ିବେ, ଆପଣ ଟ୍ରାଏ ତ କରିକି ଥରେ ଦେଖନ୍ତୁ।
ମୋ ସ୍ୱାମୀ ଦେଖୁଛନ୍ତି ନହେଲେ କହୁନାହାନ୍ତି।
ମ୍ୟାଡ଼ାମକୁ ଛାଡ଼ନ୍ତୁ, ମ୍ୟାଡ଼ାମ ସେଇଠି ଥରେ ୱାର୍କଆଉଟ୍ କରି ଦେଖନ୍ତୁ, ଯଦି ପତଳା ନେବେ ତାହେଲେ ଆପଣ ଆମକୁ କହିବେ।
ତାହେଲେ ଆପଣ ମ୍ୟାଡ଼ାମକୁ ବି ଆପଣ ଚିହ୍ନି ପାରିବେନି। ଆଚ୍ଛା, ଆଠି ମ୍ୟାଡ଼ାମ ମାନଙ୍କ ସହିତ ଆଗେ କଥା ହେଇଛି।
ହୁଁ।
ଆପଣ ଯେଉଁ କଷ୍ଟ ଦେଉଛନ୍ତି ସିଏ କହିବେ କି କଷ୍ଟ ଲାଗୁଛି କି ସହଜ ଅଛି? ମ୍ୟାଡ଼ାମ ମୁଁ ଦେଖିଛି ୟା ପୂର୍ବରୁ ଆପଣ କଷ୍ଟ ହେଉଥିଲା, ଖାଲି ମୋତେ ଦେଖିକି ହସୁଛନ୍ତି ଆପଣ।
ନା ନା, କଷ୍ଟ କିଛି ନାହିଁ। ଏଇଟା ମାନେ ଧୀରେ ଧୀରେ ଫାଷ୍ଟରେ କଷ୍ଟ ହେଇଥିଲା, କିନ୍ତୁ ଏବେ ଆଉ କଷ୍ଟ ଲାଗୁନି, ଭଲ ଲାଗୁଛି।
ମାନେ ଘରେ ପୋଛା ଲଗେଇଲା ଭଳିଆ କଷ୍ଟ ହୁଏନି?
ହଁ, ଘର ପୋଛା ଲଗେଇଲେ, କିନ୍ତୁ ଘରେ ତ ଏମିତି ବସିକି ଆଉ ପୋଛା ଲଗା ହଉନି ନା, ଯାହାହେଲେ ବି ତାର ଷ୍ଟିକ୍ ମିଳୁଛି, ସେଇଥିରେ ଆମେ ପୋଛା ଲଗାଉଛୁ।
ଏବେ ତ ବାଡ଼ି ହେଇଗଲାଣି, ନହେଲେ ଆଗରୁ ତ ଆମେ ଲିପୁଥିଲୁ ଏମିତି ବସିକି।
ହଁ, ବହି ତ।
ଏ ତ ସେଇ କାମ କରୁଛନ୍ତି ଏଠି ଆସିକି।
ନା ନା, ଏଇଟା କାମ ନୁହଁ, ଏଇଟା ୱାର୍କଆଉଟ୍। ତ ଆମେ ଯୋଉଟା ଘରେ ମାନେ କରିପାରୁନେ।
ହଁ, ଆପଣଙ୍କ ହିସାବରେ ଯୋଉଟା ୱାର୍କଆଉଟ୍ ସେଇଟା ଆମର ଘର ପୋଛା। ଏବେ ୱେଟ୍ କେତେ ଅଛି?
ୱେଟ୍ ତ ଅଛି 95।
95। ଆଉ 5 କିଲୋ କାହିଁ ରଖିଛନ୍ତି?
ଆଉ 5 କେଜି ଥିଲା ଯେ କମିଗଲା, ଘର ଲୋକ କହିଲେ ବୋଲି କମେଇଦେଲି।
ଘର ଲୋକ କହିଲେ ନା ଆଉ କିଏ କହିଲା?
ଘର ଲୋକ କହିଲେ ବୋଲି କମେଇଦେଲି।
ଘର ଲୋକ କହିଲେ, ମ୍ୟାଡ଼ାମ କହିନାହାନ୍ତି କିଛି?
ନା ନା, ମ୍ୟାଡ଼ାମ ନାହାନ୍ତି।
ମ୍ୟାଡ଼ାମ ନାହାନ୍ତି, ଚାଲିଲେ ନା କ'ଣ?
ଚାଲିଗଲେ, ଆସିନାହାନ୍ତି, ଚାଲିଗଲେ କହୁଛ।
ମାନେ ମୂଳରୁ ଆସିନାହାନ୍ତି। ରାମ ରାମ ରାମ, ମୁଁ କହୁଛି ଚାଲିଗଲେ ବୋଧେ, ମାନେ ମୂଳରୁ ଆସିନାହାନ୍ତି।
ମୂଳରୁ ଆସିନାହାନ୍ତି।
ସରି, ମୋତେ କ୍ଷମା କରିବ। ହଁ, ଯୋଉ ମ୍ୟାଡ଼ାମ ଆସିବା ପାଇଁ ଆଗତୁରା ଟିକେ ଫିଟ୍ ଫିଟ୍ ରହିବାକୁ ପଡୁଛି।
ମ୍ୟାଡ଼ାମ ଆସିବା ପାଇଁ ଫିଟ୍ ନା, ନିଜେ ଗୋଟେ ସକାଳୁ ଉଠିଲେ ଅଳସୁଆ ନ ଲାଗୁ ବୋଲି ଫିଟ୍ ରହିବା କଥା।
ଆଚ୍ଛା, 95 ପର୍ଯ୍ୟନ୍ତ ମନେ ନଥିଲା, ଖାଲି ଏବେ ମନେ ପଇଲା।
100 ହେଇଗଲା ପରେ ମନେ ପଡ଼ିଲା ବା, 95 କଥା।
ଆଚ୍ଛା, 100 ହେଲା ପରେ ମନେ ପଇଲା।
ବାସ୍ ବାସ୍, ଠିକ୍।
ଭାଇ ଟିକେ ରେଷ୍ଟ ଦଉନ, ଏତେ ସମୟ ହେଲା ମାରି ଚାଲିଛ, ଟିକେ ରଖିଦଉନ, ଇଏ ଭାରି ଭାରି ଲାଗୁନି ତମକୁ?
ମ୍ୟାଡ଼ାମ ନମସ୍କାର, ସବୁଠୁ ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ ନୁହଁ, ମୁଁ ଭାଉଜ କେବଳ କହିଲେ ନମସ୍କାର ନିଏ।
ଆଚ୍ଛା ଭାଉଜ ନମସ୍କାର, Good morning.
ହଁ,
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି, କିନ୍ତୁ ତମେ ଯୋଉ କଷ୍ଟ କରୁଛ ସେ କଷ୍ଟ ଦେଖି ମତେ କଷ୍ଟ ଲାଗୁଛି।
କ'ଣ ପାଇଁ?
ମୁଁ ଶୁଣୁଛି କଣ ବ୍ରେକଅପ୍ ଫ୍ରେକଅପ୍ ହେଲେ ସବୁ ଆସି ବଡି ବଡି ବନଉଛନ୍ତି,
ସେଇଟା ଗୋଟେ ଏମିତି ଇନ୍ସପାୟାର ହେଇଛି।
ତମେ ସେମିତି ପାଇଁ ବୋଧେ ବନେଇଛ ନା କଣ?
ମୋର ଭାଉଜ ଏମିତି କହିବାକୁ ଗଲେ, ଖୋଲା କଥା କହିବାକୁ ଗଲେ, ମୋର ଏମିତି ଦୁଇଥର ବ୍ରେକଅପ୍ ହେଇକି ଦୁଇଥର ପ୍ୟାଚଅପ୍ ହେଇଛି। ତଥାପି ସେ ଅଲରେଡ଼ି ମ୍ୟାରେଜ୍ ହେଇଗଲେଣି।
ଆଉ କିଛି ନାହିଁ। ସେ
ମାନେ ପ୍ୟାଚଅପ୍ ହେଇ ଯେତେବେଳେ କହିଲେ, ମୁଁ କହିଲି ତ ପ୍ୟାଚଅପ୍ ମାନେ ହେଇଗଲା ସମାଧାନ।
ନା, ସମାଧାନ ହେଲାନି, ସେ ଚାଲିଗଲା, ସେ ମତେ ଚିଟ୍ କରିଦେଲା।
ସିଏ ଚାଲିଗଲା,
ସରି।
ଚିଟ୍ କରିଦେଲା।
ହଁ,
କାହିଁକି ଏ ହ୍ୟାଣ୍ଡସମ୍ ଦିଅରଙ୍କୁ ମୋର ଚିଟ୍ କରିଦେଲା? ତାର ଏଡେ ବଡ ମୁହଁ।
ଆପଣ ନା ମତେ କହୁଛନ୍ତି ହ୍ୟାଣ୍ଡସମ୍, ମତେ ଆଉ କେହି ବି କହୁନାହାନ୍ତି ହ୍ୟାଣ୍ଡସମ୍।
ଆଚ୍ଛା, ମୁଁ ବା ଭାଉଜ, ମୁଁ କହିବି, ମତେ ନ ଦେଖାହେଲେ ବି ମୁଁ ନା ନା, ମୁଁ ତାକୁ ଦେଖାହଉଛି, ମତେ ଦେଖାହେଲେ ବି ମୁଁ କହିବି।
ସବୁ ଭାଉଜ ନା, ସବୁ ଭାଉଜ ସେମିତି କୁହନ୍ତି ତାଙ୍କ ଦିଅର ମାନଙ୍କୁ ହ୍ୟାଣ୍ଡସମ୍ ବୋଲିଆ, କିନ୍ତୁ ଅନ୍ୟ ମାନେ ପବ୍ଲିକ ଯଦି ଆସିବ ପୁରା ଚୁରମାର କରିଦେଲା ମୋ ହୃଦୟକୁ, ମାନେ ଦିଫାଳ କରିଦେଲା।
ସିଏ ଝିଅ ତମ ହୃଦୟକୁ କଣା କରିକି ଚାଲିଗଲା ନା? କେମିତି
ଯେମିତି ଗୋଟେ ଆଇନାକୁ ଭାଙ୍ଗିଦେଲେ ଯେମିତି ଚୁରମାର ହେଇଯାଏନି, ସେମିତି ସେଇ ଟାଇପର ଚୁରମାର କରିଦେଲା।
ପୁରା? ତାପରେ ତ ତମେ ଅରିଜିତ ସିଂ ଗୀତ ବଜେଇ କାନ୍ଦିଥିବ, ତାପରେ ଜିମ୍ ଆସିଥିବ, ଆଉ କଣ ମୁଁ ଜାଣିଦେଲି।
ତାପରେ ଜିମ୍ରୁ ତାପରେ ଇନ୍ସପାୟାର ହେଲି, ଆଉ ଜିମ୍ ଖଟିଲି, ତାପରେ ଜଣକୁ ଦେଖି ଜିମ୍ରୁ ଇନ୍ସପାୟାର ହେଲି, ଆଉ ୱାର୍କଆଉଟ୍ କଲେ ନିଜକୁ।
ଆଚ୍ଛା, ସିଏ ଏବେ ଦେଖୁଛି ନା ନାଇଁ ତମେ ଯୋଉ ବଡି ମନେ ମନେ କଥା, ମୁଁ ଯୋଉ ହ୍ୟାଣ୍ଡସମ୍ ପିଲାଟାକୁ ଛାଡିଛି, ଯେ ତା ସ୍ୱାମୀ ମୋଟା ପେଟା ହେଇଥିବ, ସେ ତମକୁ ଦେଖି ଭାରି ଝୁରୁଥିବ।
ହଁ, ମୁଁ ଚାହୁଁଛି ସେ ଜିଲିୟସ୍ ହଉ, ମୁଁ ଚାହୁଁଛି ସେ ଜିଲିୟସ୍ ହଉ।
ହଉ, ତାକୁ ଜଳେଇବି ମୁଁ ନା କଣ
ମୁଁ ଆହୁରି ବି ଜିଲିୟସ୍ କରିବାକୁ ତାକୁ ଚାହୁଁଛି, ଆହୁରି ଏମିତି ବଡି କରି ସଲମାନ ଖାନ ଭଳିଆ ବଡି ଛିଡ଼ା ହେଉ।
ବୋଲେ। ହଉ ଭାଇ, ତମେ ଏମିତି ବଡି ବନାଅ, ତମ ଗାର୍ଲଫ୍ରେଣ୍ଡକୁ ଜଳାଅ। ଇଏ ମ୍ୟାଡାମକୁ ଦେଖନ୍ତୁ, ଇଏ ମ୍ୟାଡାମ ଆମର ପୁରା ସୁନ୍ଦର ଦେଖାଯାଉଛନ୍ତି। ହଁ, ମୁଁ ତ ମେକଅପ୍ ଫେକଅପ୍ ଥୋପିକି ଆଇଛି, ଇଏ ଆମର ବିନା ମେକଅପ୍ରେ ବି ଏତେ ସୁନ୍ଦର ଦେଖାଯାଉଛନ୍ତି। ନାଇଁ Madam, ଆପଣ ଭଳିଆ ଟିକେ ଫିଗର ମତେ ବନେଇବାର ଅଛି।
Thank you, thank you. ଆପଣ ପା ଅଲରେଡ଼ି ଫିଗରରେ ଅଛନ୍ତି।
କୋଉ ଫିଗରରେ ଅଛି ବା ମୁଁ? ଡବଲ ଏକ୍ସେଲ ହେଲେ ଆପଣ ଏକ୍ସଟ୍ରା ସ୍ମଲ୍, ପୁଣି ଫିଗର ଭଲ ଦେଖାଯାଉଛନ୍ତି।
ଫିର୍ ବି ଆପଣ ଭଲ ଦେଖାଯାଉଛନ୍ତି।
ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି, ଆପଣ ଖାଲି ମତେ ଟିକେ ଏତିକି କହିବେ ବୋଲି ମୁଁ ପଚାରୁଥିଲି।
ନା, you are looking more beautiful than me.
English ମତେ ଇଂଲିଶରେ ଆକ୍ଚୁଆଲି କିଏ ଗୋଟେ ମାନେ ବ୍ୟୁଟିଫୁଲ କହିଲେ ଭଲ ଲାଗେ। ଓଡ଼ିଆରେ ଯେତିକି ଭଲ ଲାଗେନି, ଇଂଲିଶ କହିଲେ ଟିକେ ଭଲ ଲାଗେ ମତେ।
ଓଡ଼ିଆ କହିଲେ ତାର କନସେପ୍ଟ ଆକ୍ଚୁଆଲି ଟିକେ ଲୋ ହେଇଯାଉଛି।
ହେଇଯାଉଛି।
ଆମେ ଟିକେ ଇଂଲିଶରେ କହିଲେ କ'ଣ ସେଟା ଟିକେ ମାନେ ସୁନ୍ଦର ଦେଖାଯାଉଛି। ଆଉ
ନାଇଁ, ଆମେ ଓଡ଼ିଆ, ଆମ ଭାଷା ଭାରି ବଢିଆ।
ସବୁ ବଢ଼ିଆ, କିନ୍ତୁ ଇଂଲିଶରେ ଟିକେ କହିଲେ କ'ଣ ହଁ ଲୋକଙ୍କୁ ଲାଗିବ ଟିକେ।
ହଁ, ଇଂଲିଶରେ ଖାଲି ଷ୍ଟାଇଲ ମାରିବା ପାଇଁ କହନ୍ତି, ନହେଲେ
ନ କହିଲେ କେମିତି ହବ? କହିବା ଦରକାର ନା, ବେଳେବେଳେ ଟିକେ ଟିକେ ଇଂଲିଶ କହିବା ଦରକାର।
ଇଂଲିଶ ଖାଲି ଷ୍ଟାଇଲ କରିବା ପାଇଁ। ୟା ୟୁ ୟୋ କ'ଣ ସେ ଛାଡ଼, ମୋ ଦ୍ୱାରା ସେସବୁ ହବନି। ଆଚ୍ଛା, ଆପଣ ଏଠି ୱାର୍କଆଉଟ୍ କରିବାକୁ କେତେ ବର୍ଷ ହେଲା ଆଇଲେଣି?
ଆଜିକୁ 3 ମାସ 4 ମାସ।
3-4 ମାସରେ ଏମିତି ପତଳା ଦେଖାଯାଉଛନ୍ତି?
ଆଜ୍ଞା।
ଆପଣ ଆକ୍ଟିଂ ଫାକ୍ଟିଂ କରନ୍ତି, ଲାଇନରେ ଅଛନ୍ତି କି?
ହଁ, ଓଭର ସ୍କ୍ରିନରେ ଯେଉଁମାନେ ଦେଖୁଥିବେ ସେମାନେ ନିହାତି ଜାଣିପାରୁଥିବେ।
ଆଚ୍ଛା, ଆପଣ ଆକ୍ଟିଂ, ମୁଁ ସେ ଭାବୁଛି ମ୍ୟାଡାମ ଜଣଙ୍କୁ ମୁଁ ଗୋଟେ କୋଉଠି ଦେଖିଲା ଦେଖିଲା ବେଳେ ଆକ୍ଟିଂ କରୁଛନ୍ତି, ସିନେମା କରୁଛନ୍ତି ବୋଧେ।
ଆଜ୍ଞା। ଚିରକୁଟ।
ଆଚ୍ଛା, ସିନେମା କରୁଛନ୍ତି ମ୍ୟାଡାମ। ସିନେମା ତ ଦରକାର, ଆମେ ତ ଘରୋଇ କାମ କରିବା ଲୋକ, ଆମର କଣ ଅଛି?
ହଁ, ଆପଣ ତ ମୋଠୁ ବେଶୀ ଭଲ କହୁଛନ୍ତି, ଆଉ କ'ଣ? ଆପଣ ତ ସିରିଏଲଠୁ ବେଶୀ ଭଲ କହୁଛନ୍ତି, ଆଉ କ'ଣ?
ଏ ବୋଉ, ଜିମ୍ରେ କିଏ ପସନ୍ଦ ହଉଛନ୍ତି ନା ନାଇଁ?
ଆଉ ନା, ଏପର୍ଯ୍ୟନ୍ତ ଅନେଇନି।
ଅନେଇ ନାହାନ୍ତି, ଆପଣଙ୍କୁ ଅନଉଥିବେ। ମୁଁ ଏତେ ସୁନ୍ଦର ଝିଅଟା ଅନଉନଥିବେ।
ହଁ, ଯଦି ଅନଉଥିବେ ଅନଉଥିବେ, ମୁଁ ଏତେ ମାର୍କ କରିନି ଏ ଜିନିଷରେ।
ଏତେ ମାର୍କ କରିନି ଯେ ଲାଇନ୍ ଫାଇନ୍ ପକଉଥିବେ। ଏଠି ବଢିଆ ବଡି ବିଲ୍ଡର ଟୋକା ସବୁ ବୁଲୁଛନ୍ତି।
ସେଇଗୁଡ଼ାଙ୍କୁ ପଟେଇବା ତ ଭୁଲ, ଆଉ ତା ପଛରେ ପାଞ୍ଚଟା ପଡ଼ିଥିବେ।
କାହିଁକି ବା ତା ପଛରେ 5ଟା ପଡ଼ିଥିବେ। ଏ ଭାଇ, ଇଏ ଏ ଭିତରି କଥାରେ ମୁଁ ଆଉ ପଶିବିନି ଭାଇ, ଏତେ କଥା ମୁଁ କହିବିନି, କହିବେ ପୁଣି ଭାଉଜ କହିଲା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ପଚାରୁଥିବେ ସାର୍ କିଏ? ସାର୍ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଏଇ ଯେଉଁ ପିଲାମାନେ ଦେଖୁଛନ୍ତି ଆଉ ଏତେ ଟ୍ରେନର ଦେଖୁଛନ୍ତି, ଏସବୁ ସାର୍ଙ୍କ ପାଇଁ ସମ୍ଭବ ହେଇପାରୁଛି। ସାର୍, ଜିମ୍ ଆସିକି ପତଳା ହେଇଯାଉଛନ୍ତି ସମସ୍ତେ, ସତରେ ପତଳା ହେଇଯାଉଛନ୍ତି?
ହଁ, ଆଉ କିଛି ଉପାୟ ନାହିଁ। ଏଇଟା ଗୋଟେ ବାଟ ଯେ ଜିମ୍ରେ ହିଁ ପତଳା ହେଇପାରିବ।
ହେଇପାରିବ ତାହେଲେ।
ଆମ ଜିମ୍ରେ କ'ଣ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି, ଯେମିତି ଆମର ଏରୋବିକ୍ସ ହେଉଛି, ୟୋଗା ବି ହେଉଛି, କାର୍ଡ଼ିଓ ବି ହେଉଛି, ୱେଟ୍ ଟ୍ରେନିଂ ବି ହେଉଛି। ଆମେ ପ୍ରଫେସନାଲ୍ ଟ୍ରେନର୍ ମାନ ରଖୁଛୁ, ସବୁ ଜାଗା ସାର୍ଟିଫାଏଡ଼୍ ରହୁଛନ୍ତି ଆଉ ସେମାନେ ୱେଲ୍ ଟ୍ରେନ୍ କରାଉଛନ୍ତି ସମସ୍ତେ ପିଲା କ୍ଲାଏଣ୍ଟମାନଙ୍କୁ, ଯାହାଲାଗି ଲୋକ ଯେଉଁ ପ୍ରକାର ରେଜଲ୍ଟ ଚାହୁଁଛନ୍ତି, ଯିଏ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଏଠି ମୋଟା ବି ହେଉଛନ୍ତି ଆସିକି?
ହଁ, ୱେଟ୍ ବି ଗେନ୍ ହେଉଛନ୍ତି। ତା ମାନେ ଯେଉଁ ଫ୍ୟାଟ୍ ବଢ଼ୁଛି, ମସଲ୍ ଡେଭଲପମେଣ୍ଟ ହେଉଛି ତାଙ୍କର।
ଆଚ୍ଛା, ମୁଁ ଯଦି ଚାହିଁବି ପତଳା ବି ହେଇପାରିବି, ମୁଁ ଯଦି ଚାହିଁବି ମୋଟା ବି ହେଇପାରିବି ଏଠି ଆସିକି।
ଏ ପ୍ରକାର ହେଉଛି। ଆଜ୍ଞା, ହଁ, ସେଇଟା ବି ହେଇପାରିବ ଆଜ୍ଞା।
ଏଠି ସବୁ ରକମ ଫ୍ୟାସିଲିଟି ଅଛି। ଓହୋ, ମୋ ଦ୍ୱାରା ଏଗୁଡ଼ା କିଛି ହେଇପାରିବନି, ଇଏ ବହୁତ ହିଁ କଷ୍ଟ। ଇଏ ପିଲାମାନେ କେମିତି କରୁଛନ୍ତି ସେ କଥା ସେମାନେ ହିଁ ଜାଣିଛନ୍ତି। ତାଙ୍କ ସହିତ ଟିକେ କଥା ହେବା ଚାଲନ୍ତୁ। ଏତେ କଷ୍ଟ କାମକୁ ଏତେ ଖୁସି ଖୁସିରେ ସେମାନେ କେମିତି କରୁଛନ୍ତି ତାଙ୍କରି ମୁହଁରୁ ହିଁ ଶୁଣିବା। ଆସନ୍ତୁ ଯିବା। ମ୍ୟାଡ଼ାମ, ଟିକେ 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 ଅଟକେଇଲି, ୱାର୍କଆଉଟ୍ ସରିଗଲାଣି?
ହଁ।
ଆପଣଙ୍କର ସରିଗଲା?
ହଁ ସାର୍।
ସାଙ୍ଗ ବୋଧେ 2 ଜଣ
ହଁ, ୟେସ୍, ଆମ ଛୁଆମାନେ ସାଙ୍ଗରେ ପଢ଼ନ୍ତି।
ଛୁଆମାନେ ସାଙ୍ଗରେ ପଢୁଛନ୍ତି, ମାନେ ମା ମାନେ ବି ସାଙ୍ଗ,
ସେମିତି ହୁଏ ନା, ଫ୍ରେଣ୍ଡସିପ୍ କେମିତି ହୁଏ? ସେମିତି ତ ଫ୍ରେଣ୍ଡସିପ୍ ହୁଅନ୍ତି ନା।
ସେମିତି ଫ୍ରେଣ୍ଡସିପ୍ ହୁଏ ନା।
ୟେସ୍।
ମ୍ୟାଡ଼ାମ, ସକାଳୁ କ'ଣ ଖାଇକି ଆସିଥିଲେ?
ମୁଁ ଖାଲି ଆଲମଣ୍ଡସ୍।
ଆଚ୍ଛା, ଆଲମଣ୍ଡ, ଏ ଯୋଉ ବାଦାମ କଣ ତ?
ବାଦାମ।
ହଁ, ସେଇଆ ତ, ଆଉ କ'ଣ।
ଆଜ୍ଞା।
ଆଲମଣ୍ଡ ଖାଇକି ଆସିକି ଏତିକି ଏନର୍ଜି ପାଉଛି?
ହଁ, ନିଜେ ଟିକେ ଡାଇଟ୍ କରିବା ପାଇଁ, ମତଲବ ଟିକେ ୱାର୍କଆଉଟ୍ କରିକି ଇଏ ହେବା, ସ୍ଲିମ୍ ହେବା ପାଇଁ ଟିକେ ଦରକାର ନା, ଏକ୍ସରସାଇଜ ତ ଦରକାର ନା।
ଏକ୍ସରସାଇଜ ଦରକାର ନା, ନହେଲେ ହବନି।
ନା।
ଗଲେ ଏବେ କ'ଣ ଖାଇବେ?
କଲେ ସ୍ମୁଦି।
କ'ଣ ମ୍ୟାଡ଼ାମ ସ୍ମୁଦି କହିଲେଣି?
Oats smoothie, ଓଟ୍ସର smoothie, oats, dry fruits, milk, dates ସବୁ ପଡ଼ିକି ସ୍ମୁଦି ହବ, ବାନାନା ସେଇଟା ପିଆ ହବ।
ଓଟ୍ସର dry fruit ସବୁ, ସବୁ ଫ୍ରୁଟ୍ସ ମିଶେଇକି ଗୋଟେ ସେକ୍।
ମାନେ ଉପମା, ବରା, ଇଟିଲି,
ଫ୍ରୁଟ୍ସ ମିଶେଇକି।
ନା, ଆମେ ସେଇଟା
ଘୁଗୁନି
ନୋ ନୋ ନୋ,
କିଛି ଖାଉନୁ।
ଏସବୁ କିଛି ନାହିଁ?
ଫ୍ରାଏଡ୍ ଖାଉନୁ।
ଆମେ ଯେବେଠୁ ATF join କରିଛୁ, ଆମେ ସବୁ ଖାଇବା ବନ୍ଦ କରିଦେଇଛୁ।
ଆଚ୍ଛା, ଜିମ୍ ଜଏନ୍ କଲା ପରେ ସବୁ ଭୁଲିଗଲେ।
ହଁ।
ଆପଣଙ୍କୁ ଭଲ ଲାଗିବନି।
ମୋଟିଭେଟ୍ କିଏ କରିଛନ୍ତି ଆପଣଙ୍କୁ ଆସିବା ପାଇଁ? ସାର୍ କରିଥିବେ।
ସାର୍ଙ୍କ ସହିତ ଏଇଠି ଆସିଲା ପରେ ଦେଖା ହେଲା। ଆମେ ଆଗରୁ
ଆକ୍ଚୁଆଲି ଆମକୁ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ମାନେ ସାର୍ଙ୍କ ସହିତ ଏଠି ଆସିଲା ପରେ ଆଜ୍ଞା ଏଠି ଟିକେ ଲଭ୍ ଷ୍ଟୋରି ଟିକେ ହେଇଯାଇଛି। କୋଉ ସାର୍?
ଆମ ସାର୍ଙ୍କୁ ଦେଖିଲେ ନା ଆପେ ଆପେ ଏନର୍ଜି ଆସିବ।
ମୁଁ ଆପଣଙ୍କ ସାର୍ଙ୍କ କଥା ପଚାରୁଛି। ଏ ବୋଉ
ଆଚ୍ଛା, ମୋ ସାର୍, ମୁଁ ଆମ ସାର୍ଙ୍କ କଥା କହୁଛି।
ଗଲା, ସାର୍ ଯଦି ଶୁଣିବେ କହିବେ ଭାଉଜ ଏଠି କଣ କରୁଛନ୍ତି ଦେଖ।
ନାଇଁ, ମୋ ହଜବେଣ୍ଡ ବ୍ୟାଙ୍କର, ସେ ମାନେ ଆଉଟ୍ ଅଫ୍ the Bhubaneswar ରୁହନ୍ତି, ୱିକେଣ୍ଡରେ ହିଁ ଆସନ୍ତି।
ମ୍ୟାଡାମ, ଏ କଣ ଏମିତି ଗୋଡରେ ଟେକା ଟେକି ଚଲେଇଛନ୍ତି? ସାର୍ ପୁରା ଜବରଦସ୍ତି ୱାର୍କଆଉଟ କରାଉଛନ୍ତି। ଇଚ୍ଛା ନଥିଲେ ବି କରିବାକୁ ପଡୁଛି ନା କଣ?
ନା, ଇଚ୍ଛା ଅଛି।
ଇଚ୍ଛା ଅଛି। ଆଉ ସାର୍ ତ ପାଖରେ ଛିଡା ହେଇଛନ୍ତି, କହିବେ ଏଇଖିଣା ଇଚ୍ଛା ଅଛି ଆଉ କଣ। ସାର୍ ଟିକେ ଖାଲି ସାଇଡ୍ ହେଇଯାଉନାହାନ୍ତି ସିଆଡେ, ଏବେ କହିବେ ସବୁ ସତ କଥା ବାହାରିବ ଏବେ।
ନାଇଁ, ଇଚ୍ଛା ଅଛି, ପେନ୍ ହେଉଛି, ବଟ୍ ଭଲ ଲାଗୁଛି।
ହଁ, କହୁନାହାନ୍ତି ନୋ ପେନ୍ ନୋ ଗେନ୍। କେତେ ଥର ଷ୍ଟାଟସ୍ ପକେଇଲେଣି ନୋ ପେନ୍ ନୋ ଗେନ୍?
ନାଇଁ, ପେନ୍ ନାଇଁ, ଏପର୍ଯ୍ୟନ୍ତ ପକେଇନି କେବେ ଟାଟସ୍।
ପକେଇ ନାହାନ୍ତି।
ନାଇଁ।
ମୁଁ ଦେଖିଛି ତ ପିଲାମାନେ ଖାଲି ଜିମ୍ ଆସି ଆସି ଖାଲି ଫଟୋ ସେଲ୍ଫି। ମୁଁ ଆଡମିସନ କରିଥିଲି ବା ଜିମ୍ ଗଲି, 5ଟା 10ଟା ଫଟୋ ଉଠେଇଲି, ପଳେଇ।
ନାଇଁ, ମୁଁ ଫଟୋ ଉଠେଇଛି, ବଟ୍ ପକେଇନି ଆଜି ପର୍ଯ୍ୟନ୍ତ କେବେ।
ଆଜି ପର୍ଯ୍ୟନ୍ତ କୋଉଠି ପକେଇ ନାହାନ୍ତି। ଆଉ ପକେଇବେ ନା, ମୋଟିଭେଟ୍ ହବେ କେମିତି ଲୋକମାନେ?
ନାଇଁ। ନାଇଁ, ଲୋକମାନେ ମୋଟିଭେଟ୍ ହେଲେ ମୁଁ କ'ଣ କରିବି?
ଏ ବୋପା ମା, ଯା ଇଏ ହିଁ ଜଣେ ଲୋକ କହୁଛନ୍ତି ଯେ ମୁଁ ଫଟୋ ଫଟୋ କିଛି ପକାଏନି, ଫଟୋ ଭଲ ଲାଗେନି ନା କଣ?
ନାଇଁ, ଫଟୋ ଭଲ ଲାଗେ ଉଠେଇବାକୁ, ବଟ୍ ପକେଇବାକୁ ଭଲ ଲାଗେନି। ଆଉ ଟିକେ ଶୋବାଜି ପସନ୍ଦ ନାହିଁ।
ଆଚ୍ଛା, ଯୋଉମାନେ ଫଟୋ ପକଉଛନ୍ତି ସେମାନେ କଣ ସୋବାଜି କରୁଛନ୍ତି?
ଅବଭିୟସଲି ଶୋବାଜି କରୁଛନ୍ତି।
ଆଉ ସେ ଭାଇ କହିଲେ ଆମେ ମୋଟିଭେଟ୍ କରୁଛୁ ଲୋକଙ୍କୁ।
ତ ସେମିତି ହେଲେ ତ ସବୁ ଦୁନିଆ ସାରା ଲୋକ ପଳେଇ ଆସିବେ, କାହିଁ ଆସୁନାହାନ୍ତି କି?
ଆଚ୍ଛା, ଆରେ ହେଇ, ଜଣେ ଏଠି ଚିହ୍ନା ଲୋକ ଦେଖା ହେଲେଣି। ଆପଣ ଭାବୁଥିବେ କିଏ ସେ ଚିହ୍ନା ଲୋକ। ମୁଁ ଭାବୁଥିବେ କଣ, ଆପଣ ତ ଦେଖୁଛନ୍ତି, ଜାଣିଥିବେ ତାଙ୍କୁ, ବେଶୀ କିଛି ତାଙ୍କ ବିଷୟରେ କହିବା ଦରକାର ନାହିଁ। ଭାଇ ନମସ୍କାର।
ନମସ୍କାର। ଶାଢ଼ୀ ପିନ୍ଧିକି ଜିମ୍ରେ
ଇଏ ହଁ, ଶାଢ଼ୀ ପିନ୍ଧିକି ୱାର୍କଆଉଟ୍ କରିହବନି?
କରି ହବ, ବଟ୍ ତମେ ମାନେ ଯଦି ଫ୍ଲେକ୍ସିବୁଲ୍ ତାହେଲେ କରିହବ। ମୁଁ ଜାଣିନି କରିପାରିବେ କି ନାହିଁ।
କରିହବ। ମୁଁ କିଛି ଟ୍ରାଏ କଲି କିନ୍ତୁ ସେମିତି ଆଉ ହେଲାନି, ଯେମିତି ହବା କଥା ହେଲାନି।
ହେଲାନି
ଆଉ ଶ୍ୱଶୁର ଘର ଲୋକ ଟିକେ ଶାଢ଼ୀ ଛଡ଼ା ଆଉ କିଛି ଆଲାଉ କରୁନାହାନ୍ତି, ଆଉ କ'ଣ କରିବା, ଦୁଃଖ କାହାଣୀ ମୋର ଇଏ।
ଟିକେ। ଶାଶୁ ଶ୍ୱଶୁର ମଡରେଟ୍ ନୁହେଁ?
ମଡର୍ନ ଯେ କହୁଛନ୍ତି।
ତାଙ୍କୁ ବି ଜିମ୍ ଆଣ, ଶାଶୁ ଶ୍ୱଶୁରଙ୍କୁ ସାଙ୍ଗରେ ନେଇକି ଆସ।
ଆଚ୍ଛା, ମୋ ଶାଶୁଙ୍କୁ ଧରିକି ଆସିବି ଏଥର।
ହଁ, ଶାଶୁକୁ ନେଇକି ଆସ, ତାଙ୍କୁ ପିନ୍ଧେଇବ ଗୋଟେ ଛୋଟ ଡ୍ରେସ୍, ତମେ ବି ନିଜେ ପିନ୍ଧିବ।
ଏଲୋ ବୋଉଲ, ଏ ଛୋଟ ଡ୍ରେସ୍ କଥା କହିଲେ ଶାଶୁ ଆଉ ରଖିବେନି, ଘରୁ ବାହାର କରିବେ ମତେ ଏବେ।
କିଛି ନାହିଁ। ଆରେ ତମେ ଶାଶୁଙ୍କୁ ନେଇକି ଆସିବ, ଶାଶୁ ଆସିଲା ପରେ ତାଙ୍କୁ ଏଇଠି ମୁଁ ଦୁଇ ଚାରିଟା ପିଲା ସେଟ୍ କରିଦେବି, କହିବ ଆପଣ କେତେ ବଢ଼ିଆ ଦେଖାଯାଉଛନ୍ତି, କେତେ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ତାପରେ ସେ ଡେଲି ଆସିବେ।
ଶାଶୁ ପଟିଗଲା ପରେ ସଇଲା, ଆଉ କ'ଣ ଦରକାର।
ହଁ, ବସ୍ ଶାଶୁକୁ ପଟେଇକି ରଖିବ ନା।
ଆଚ୍ଛା, ଭଲ କଥାଟା ଆପଣ କହିଲେ। ଇଏ ଯୋଉ ଝାଳ ଫାଳ ଏତେ କଷ୍ଟ, ଏ କଷ୍ଟ କରିବା ନିହାତି ଦରକାର, ବହୁତ ଦରକାର।
ବହୁତ ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ,
ସ୍ୱାସ୍ଥ୍ୟ ହିଁ ସମ୍ପଦ, ବଢ଼ିଆ କଥାଟେ କହିଲେ। ଆଉ ଏ କଷ୍ଟ ନ କଲେ ହବନି, କିଛି କଲେ ମିଳିବନି।
କିଛି ମିଳିବନି କଷ୍ଟ ନ କଲେ।
ଆଜିକାଲି ଯୋଉ କହୁଛନ୍ତି ବଡି ବନେଇବା ଭାରି କଷ୍ଟ, ଆପଣ ଯୋଉ ବଡିଟା ବର୍ତ୍ତମାନ ବନେଇଛନ୍ତି କେତେ କଷ୍ଟ ହେଇଛି?
ଗୋଟେ ପ୍ରୋସେସ୍ ଲାଇକ୍ କଷ୍ଟ ନୁହେଁ, ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ କିଛି ନା କିଛି କରିଚାଲିବ, ବନିଯିବ, ନର୍ମାଲି ବନିଯିବ, କିଛି ବଡ଼ କଥା ନୁହେଁ। ରାତି ଅଧିଆ ତ ଆଜି ରାତିରେ ସ୍ୱପ୍ନ ଦେଖିଲି କାଲି ସକାଳୁ ଉଠିକି ଠିଆ ହେଇଯିବି
ମୁଁ ବା କହୁଥିଲି ଟିକେ ପୂର୍ବରୁ, ସକାଳେ ତେଲ ଛଣା, ରାତିରେ ଫାଷ୍ଟଫୁଡ ଖାଇ ସ୍ୱପ୍ନ ଦେଖିଲେ ଫିଟ୍ ହେଇଛି।
ଖାଇକି, ତ ସେଟା ହବନି। ପ୍ରୋସେସ୍ ଗଲେ କରିହବ ସବୁ ଜିନିଷ ଇଜିଲି। ଗୋଟେ ଫନ୍ ଭଳିଆ ନିଅ, ମଜା ମସ୍ତି କରିକି, ଯେମିତି ଆମେ ସବୁ କାମ କରୁଛେ, ୟାକୁ ଗୋଟେ ଲାଇଫ୍ରେ ଯୋଡ଼ିଦେଲେ ମଜା ଆସିବ।
ଗୋଟେ ନିଛୁକ ସତ କଥା, ଇଏ ଜିମ୍ ଆସି ୱାର୍କଆଉଟ୍ କରିବା କଷ୍ଟ ନା ଖାଇବା କଣ୍ଟ୍ରୋଲ କରିବା କଷ୍ଟ?
ମୋତେ ତ ଦୁଇଟା ଯାକ ଭିତରେ, ମୋତେ ତ ଦୁଇଟା ଯାକ କୋଉଟା କଷ୍ଟ ଲାଗେନି ମୋତେ, because ମୁଁ ଖାଇବାର, ମୁଁ ପେଟ ପୁରେଇବା ପାଇଁ ଖାଏନି, ମୁଁ ଜଷ୍ଟ ଖାଏ ଗୋଟେ ବଞ୍ଚିବା ପାଇଁ ଖାଇବା ଦରକାର।
କୋଉଟା କଷ୍ଟ? ଏମିତି କଥା କି?
ହଁ,
ମୁଁ ତ ପେଟ ପୁରି ହେଇଥିଲେ ବି ଆଉ ଟିକେ ଖାଇଦେବା ଭାବେ।
ସୋ that's Y ତମେ ଭାଉଜ,
ଏଇଟା କଣ କହିବା ନିହାତି ଦରକାର ଥିଲା? କହିପାରିଥାନ୍ତେ ଭାଉଜ ତମେ କମ ଖାଅ କି କଣ କର।
ସେଇଥିପାଇଁ ତମେ ଜଲ୍ଦି ଭାଉଜ ହେଇଗଲ। ଆମେ ଷ୍ଟିଲ୍ ଆମକୁ ଲୋକ ନାଁ ଧରିକି ଡାକୁଛନ୍ତି, ସେଇଟା ଡିଫରେନ୍ସ।
ହଉ ହଉ, ଏମିତି ବେଜତି ଆଜ୍ଞା ମୁଁ ଜମା ସହିପାରିବିନି ହେଲା। ଷ୍ଟିଲ୍ ଭାଉଜ, ଭାଉଜ ବି ଦିନେ ଦେଖିବେ ପତଳା ହେଇକି ଦେଖେଇବେ।
ପ୍ଲିଜ୍ ଲୋକମାନଙ୍କୁ ଦେଖାନ୍ତୁ ପତଳା ହେଇକି, ମୁଁ ଆଗେ ଖୁସି ହେବି, ମୁଁ କମେଣ୍ଟ କରିବି, ମୁଁ କହିବି ଭାଉଜ ବହୁତ ପତଳା ଦେଖାହେଲେଣି, ଭଲ ଦେଖାଯାଉଛନ୍ତି ବୋଲି ବି କହିବି।
ତାମାନେ ଏବେ ମୁଁ ଭଲ ଦେଖାଯାଉନି?
ମୋତେ କହିଲେ ପୁଣି ତମ ଦର୍ଶକମାନେ ଖରାପ ଭାବିବେ ନା।
ନା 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 ନା, ପରେ କଥା ହବା ସେ ବିଷୟରେ। ତ ମୋ ବିଷୟରେ ମୁଁ ପରେ କଥା ହବା, ଏବେ ଆଙ୍କ ବିଷୟରେ କଥା ହବା, ମୋ ବିଷୟରେ କାହିଁ କଥା ହବା? ମୋ ଶାଶୁ ପୁଣି କହିବେ ତୁଇ ବାହାରେ ଯାଇକି ଏଠି କଣ କରୁଛୁ, ଇଆଡୁ ସିଆଡୁ କରୁଛୁ, ମତେ ପୁଣି କହିବେ।
ମୁଁ ତ ତମ ଶାଶୁଙ୍କୁ ରିକ୍ୱେଷ୍ଟ କରିବି, ତମ ବୋହୂକୁ ପ୍ରଥମେ ଜିମ୍ ପଠାଅ, ତାପରେ ତମ ବୋହୂକୁ ଯାହା କରିବା କଥା କର।
ହୁଁ, ଆଚ୍ଛା।
ମୈଦାନରେ ଭାଉଜ।